ସାମାନ୍ୟ ପାରିବାରିକ କଳହକୁ କେନ୍ଦ୍ର କରି ନିଜ ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଛି ଜଣେ ମଦ୍ୟପ ସ୍ୱାମୀ। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଗଡ଼ିଗାଁ ହାଣ୍ଡିଭଙ୍ଗା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, କୌଣସି କାରଣରୁ ସ୍ତ୍ରୀ ବୁଦୁଲୁ କଟୁଆଳ ଓ ସ୍ୱାମୀ ମଙ୍ଗୁଲୁ କଟୁଆଳଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ପରେ ସ୍ୱାମୀ ମଙ୍ଗୁଲୁ ମଦ୍ୟପାନ କରି ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ଅତି ନୃଶଂସ ଭାବେ ହତ୍ୟା କରିଛି ଏବଂ ନିଜ ସ୍ତ୍ରୀକୁ ହତ୍ୟା କରିବା ପରେ ମଙ୍ଗଲୁ ନିଜ ଘର ସମ୍ମୁଖରେ ଗାତ ଖୋଳି ସ୍ତ୍ରୀ ବୁଦୁଲୁ କଟୁଆଳଙ୍କ ମୃତଦେହକୁ ପୋତିବା ପାଇଁ ଚେଷ୍ଟା କରୁଥିଲା। ମାତ୍ର ଘଟଣା ସମ୍ପର୍କରେ ଗ୍ରାମବାସୀମାନେ ଜାଣି ମୋରଡ଼ା ପୁଲିସକୁ ଖବର ଦେଇଥିଲେ। ପରେ ମୋରଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀ ମଙ୍ଗଲୁକୁ ଗିରଫ କରିଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଭାବରେ ମୋରଡ଼ା ତହସିଲଦାର ଓ ମୋରଡ଼ା ପୁଲିସଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛନ୍ତି ଏବଂ ଘର ନିକଟରେ ପଡ଼ିଥିବା ଗୋଟିଏ ଠେଙ୍ଗା ଓ ଲୁହା ପାଇପ୍କୁ ପୁଲିସ ଜବତ କରିଥିବା ବେଳେ ଏହିସବୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ମୋରଡ଼ା ଥାନାରେ କେସ୍ ନମ୍ବର 7/21ରେ ଏକ ମାମଲା ରୁଜୁ କରି ପୁଲିସ ଏହାର ଅଧିକ ତଦନ୍ତ ଜାରି ରଖିଛନ୍ତି।
ମୁଁ ଭୁଲିବି ନାହିଁ।
ଆଉ ରସି
ଆଉ ଚାହା, ମୁଁ ଚାହାଟା ଖାଇ ଆସିଛି ମୁଁ।
ଚା ସେ ହେଇରା ଚା ଯେ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।